ରାସ୍ତା କଡ଼ରେ ଜଣେ ବାବାଜୀ ବସିଛନ୍ତି, ତାଙ୍କ ନାଁ ହଉଛି କୁଷ୍ମଣ୍ଡ। ଲେଖା ହେଇଛି କଣ? କୁଷ୍ମାଣ୍ଡ ନୁହଁ, କୁଷ୍ମଣ୍ଡ। ସେ କୁଷ୍ମଣ୍ଡଙ୍କ ଟିକେ ଗୋଡ଼ ବାଜିଗଲା, ରାଗିଗଲେ, ତପସ୍ୟା ଭାଙ୍ଗିଗଲା। କହିଲେ, ନାରାୟଣୀ, ନିଜ ସ୍ୱାମୀ ପାଇଁ ଏତେ ଗର୍ବ, ଏତେ ଅହଙ୍କାର, ଅଭିଶାପ ଦଉଛି, ସୂର୍ଯ୍ୟ ଅସ୍ତ ହେଲା କ୍ଷଣି ତୁମ ସ୍ୱାମୀ ମୃତ୍ୟୁ। ନାରାୟଣ ଯେତେ ପ୍ରକାର କ୍ଷମା ପ୍ରାର୍ଥନା କଲେ, ମୁଁ ପ୍ରକୃତରେ ମୁଣ୍ଡରେ ଯୋଉଟେ ଝୁଡ଼ି ଥୁଆ ହେଇଥିବ, ଓଜନ ଝୁଡ଼ି, ଲୋକଟା ତ ଠିକ ଚାଲୁଥିବ ନା, ଜାଣିପାରୁନି ଭୁଲ ହେଇଛି, ମତେ କ୍ଷମା କର, ହେଇପାରିଲା। ନାରାୟଣୀ ମଧ୍ୟ ରାଗିଗଲେ, ତ ଯଦି ମୁଁ ସତରେ ସତୀ ହେଇଥିବି, ଏ ସୂର୍ଯ୍ୟ ଏଇଠୁ ନେଇବେ, ଆଉ ଆଗକୁ ଯିବେନି। ଗଲା କାମ ଚାଲିଲା। ଯେତେବେଳେ ସୂର୍ଯ୍ୟ ଅଟକି ଗଲେ, ସୂର୍ଯ୍ୟଙ୍କ ରଥ ଅଟକିଗଲା, ସୂର୍ଯ୍ୟଙ୍କ ସାରଥୀ ଅରୁଣ। ଯେମିତି ଆମେ ମନେକର କାରରେ ଯାଉଛେ, ହଠାତ୍ ଗୋଟେ ଜାଗାରେ ଅଟକିଲୁ, ମାନେ ଡ୍ରାଇଭର କହିବେ, ସାର୍ ଚା ଖାଇକି ଆସୁଛି। ଠିକ ସେମିତି ଅରୁଣ କହିଲେ, ମୁଁ ଟିକେ ଆଉ ତ ଗାଡି ଯିବାର ନାହିଁ, ଟିକେ ଯଦି ଆପଣ ଅନୁମତି ଦେବେ, ମୁଁ ସେ ଇନ୍ଦ୍ରଙ୍କର ଦରବାର ଚାଲିଛି, ଗୋଟେ ନାଚ ଗୀତ ବାଜା ଜୋର ଶୁଭୁଛି, ଟିକେ ଯାଇକି ପଳେଇ ଆସିବି। ସୂର୍ଯ୍ୟ କହିଲେ, ଠିକ ଅଛି, ମୁଁ ବସିଛି ଗାଡ଼ିରେ, ଯାଅ। ଯେତେବେଳେ